ନମସ୍କାର। ଏକ ବିଶେଷ ଆଲୋଚନାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ବିକ୍ରମ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଜଙ୍ଗଲ ହେଉଛି ଏକ ଅମୂଲ୍ୟ ସମ୍ପଦ। ଆମ ଭାରତୀୟ ସଂସ୍କୃତିରେ ଜଙ୍ଗଲ ବା ବୃକ୍ଷକୁ ଆମେ ଦେବତା ଭଳି ପୂଜା କରିଥାଉ ଏବଂ ଅନେକ ପର୍ବପର୍ବାଣୀ ମଧ୍ୟ ପାଳନ କରିଥାଉ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ ବନ ମହୋତ୍ସବ ସପ୍ତାହ ଭାବରେ ପାଳନ କରିଥାଉ। ତେବେ ଏହି ସପ୍ତାହ କାହିଁକି ପାଳନ କରାଯାଏ, ଏହାର ଉଦ୍ଦେଶ୍ୟ କ'ଣ ରହିଛି, ଲକ୍ଷ୍ୟ କ'ଣ ରହିଛି, ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନାରେ ଯେଉଁମାନେ ଭାଗ ନେଇଛନ୍ତି ସେମାନଙ୍କର ପରିଚୟ କରାଇ ଦେଉଛି। ମୋ ପାଖରେ ଅଛନ୍ତି Doctor Sanjay Kumar Swain, Conservator of Forest Afforestation, ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଅମ୍ଳାନ ନାୟକ, ଡିଏଫଓ ଚିଲିକା। ତେବେ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମରେ। ତେବେ ପ୍ରଥମେ ସାର୍, ଆପଣଙ୍କୁ ଜାଣିବା ପାଇଁ ଚାହିଁବି ଯେ ଗୋଟେ ବଡ଼ ଉଦ୍ଦେଶ୍ୟ ରହିଛି, ବନ ମହୋତ୍ସବ ଆମେ ପାଳନ କରୁଛେ ପ୍ରତ୍ୟେକ ବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହକୁ। ଏହାର ଗୋଟେ ଲକ୍ଷ୍ୟ ରହିଛି, ଉଦ୍ଦେଶ୍ୟ ମଧ୍ୟ ରହିଛି, ଏ ପଛରେ ଗୋଟେ ବଡ଼ ଇତିହାସ ମଧ୍ୟ ରହିଛି। ତ କ'ଣ ସେଇଟା?
ପ୍ରତ୍ୟେକ ବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହ ଅର୍ଥାତ୍ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ସାରା ଭାରତରେ ବନ ମହୋତ୍ସବ ସପ୍ତାହ ପାଳନ କରାଯାଇଥାଏ। ବନ ମହୋତ୍ସବ ଜଙ୍ଗଲ ପାଇଁ ଗୋଟିଏ ଉତ୍ସବ। ଏହି ବନ ମହୋତ୍ସବ ସପ୍ତାହର ଅୟମାରମ୍ଭ ହୁଏ 1950 ମସିହାରୁ, ଯେତେବେଳେ ଭାରତ ସରକାରଙ୍କର ଖାଦ୍ୟ ଏବଂ କୃଷି ମନ୍ତ୍ରୀ ଥିଲେ Doctor K M Munshi. Doctor K M ମୁନ୍ସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ବନ ମହୋତ୍ସବ ସପ୍ତାହ ପାଳନର ଏକ ବିଧିବଦ୍ଧ ପ୍ରସ୍ତାବ ପାରିତ ହୋଇଥିଲା ଏବଂ ସେହି 1950 ମସିହା ଠାରୁ ସାରା ଭାରତବର୍ଷରେ ବନ ମହୋତ୍ସବ ସପ୍ତାହ ପାଳନ ହେଇ ଆସୁଛି। ଏହି ସପ୍ତାହରେ ଭାରତର ବିଭିନ୍ନ ଜାଗାରେ ଜଙ୍ଗଲରେ ବ୍ୟାପକ ଭାବରେ ବୃକ୍ଷରୋପଣ କରାଯାଇଥାଏ। ଖାଲି ଜଙ୍ଗଲ ନୁହେଁ, ଜଙ୍ଗଲ ବାହାରେ ଯେଉଁଠି ବି ଖାଲି ଜାଗା ରହିଛି ସେଠି ବ୍ୟାପକ ମାତ୍ରାରେ ବୃକ୍ଷରୋପଣ କରି ସାରା ଭାରତବର୍ଷକୁ ସବୁଜ ସୁନ୍ଦର କରାଯିବା ପାଇଁ ଏକ ବଡ଼ ଲକ୍ଷ୍ୟ ରଖାଯାଇଛି।
ଶ୍ରୀଯୁକ୍ତ ନାୟକ, ଯେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେମିତିକି ବୃକ୍ଷରୋପଣ ହେଉଛି ଏକ ମାନେ ଆମର ମେନ୍ ମୋଟୋ କି ଆମେ ଏହି ସପ୍ତାହରେ ବୃକ୍ଷରୋପଣ, ପ୍ରଚୁର ବୃକ୍ଷ ମାନେ ରୋପଣ କରିବା, ପରିବେଶକୁ ଶସ୍ୟ ଶ୍ୟାମଳା କରିବା, ଆମ ପ୍ଲାନେଟକୁ ସୁସ୍ଥ ରଖିବା। ତେବେ ଆମ ଟାର୍ଗେଟ ରହିଛି କି ବହୁତ ଗଛ ଆମେ ରୋପଣ କରିବା। ତେବେ ଆପଣ କୋଉ କୋଉ ଜାଗାକୁ ବିଶେଷ କରି ଟାର୍ଗେଟ କରିଥାନ୍ତି ବା ବୃକ୍ଷରୋପଣ ପାଇଁ?
ଯେଉଁ ଜଙ୍ଗଲ ଜମି ଗୁଡ଼ିକ ଅଛି ସେଗୁଡ଼ିକ ଟାର୍ଗେଟ କରାଯାଇଥାଏ ଯେ ଫରେଷ୍ଟ ଡିପାର୍ଟମେଣ୍ଟ ବା ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଆମର ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ସେମାନେ ସେଇ ଜଙ୍ଗଲ ଜମି ଗୁଡ଼ିକରେ ବୃକ୍ଷରୋପଣ କରିବେ। ଆଉ ଗୋଟେ ଜିନିଷ ଥାଏ ଯେ ଟ୍ରି ଆଉଟସାଇଡ୍ ଫରେଷ୍ଟ, ଯୋଉଟାକି ଜଙ୍ଗଲ ବାହାରେ ବୃକ୍ଷରୋପଣ, ଯଥା ଆପଣ ସ୍କୁଲ ହେଲା, ନିଜର ବାଡ଼ି ଅଗଣା ହେଲା, କୌଣସି ମେଡିକାଲ କ୍ୟାମ୍ପସ ହେଲା ବା ଅନ୍ୟ କୌଣସି ଜାଗା ଯୋଉଟାକି ଫ୍ୟାଲୋ ଲ୍ୟାଣ୍ଡ ପଡ଼ିଛି ବା ଖାଲି ଜମି ପଡ଼ିଛି, ସେ ଜାଗାରେ ମଧ୍ୟ ବୃକ୍ଷରୋପଣ କରିବା ପାଇଁ ବହୁତ ଲୋକ ଆଗେଇ ଆସନ୍ତି। ଆଉ ସେଇ ମାଧ୍ୟମରେ ମଧ୍ୟ ସେ ଜାଗାରେ ବୃକ୍ଷରୋପଣ କରାଯାଏ, ଯୋଉଟାକି କୁହାଯାଏ ଟ୍ରି ଆଉଟସାଇଡ୍ ଫରେଷ୍ଟ। ତେଣୁ ଏଇ ଟ୍ରି ଆଉଟସାଇଡ୍ ଫରେଷ୍ଟକୁ ବହୁତ ଫୋକସ୍ ଦିଆଯାଉଛି ଏବେ, କାରଣ ଟ୍ରି ଆଉଟସାଇଡ୍ ଫରେଷ୍ଟ ମଧ୍ୟ ଆମର ଫରେଷ୍ଟ କଭର ବା ଜଙ୍ଗଲର ଯୋଉ ଆଚ୍ଛାଦନ ଅଛି ତାକୁ ବଢ଼େଇବାରେ ବହୁତ ସାହାଯ୍ୟ କରିଥାଏ।
ତାମାନେ ଆପଣଙ୍କର ଯେତିକି ରହିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହିଛି, ସେଠି ମଧ୍ୟ ବୃକ୍ଷରୋପଣ କରାଯାଉଛି। ସ୍କୁଲ, କଲେଜ, ଅନ୍ୟାନ୍ୟ ଜାଗାରେ ପ୍ରାଇଭେଟ ଲ୍ୟାଣ୍ଡରୁ ମଧ୍ୟ ଲୋକମାନଙ୍କୁ ପ୍ରୋତ୍ସାହିତ କରାଯାଉଛି ଏଇ ଦିବସରେ ବୃକ୍ଷରୋପଣ କରିବା ପାଇଁ।
ତାଙ୍କୁ ଚାରା ବଣ୍ଟାଯାଏ ଆଉ ସେଇ ଚାରା ଯୋଉ ବଣ୍ଟା ଯାଇଥାଏ ସେଇମାନେ ନେଇକି ଚାରା ବଣ୍ଟା ଯାଇଥାଏ, ସେମାନେ ନେଇକି ବୃକ୍ଷରୋପଣ କରନ୍ତି।
ସରକାରଙ୍କ ତରଫରୁ ସେମାନେ ଚାରା ବଣ୍ଟାଯାଏ। ଆଉ ଯୋଉ ଗୋଟେ ବଡ଼ ଟାର୍ଗେଟ ରଖିଛନ୍ତି କି ବୃକ୍ଷରୋପଣ, ପ୍ରଚୁର ବୃକ୍ଷରୋପଣ କରିବେ, ତେବେ କିଛି କମ୍ୟୁନିଟି ବା ବର୍ଗର ଲୋକଙ୍କୁ ଆପଣ ଟାର୍ଗେଟ କରିଥିବେ, ଏଇ ଜାଗାରେ ଆମେ କଲେ କି ଆମେ ବୃକ୍ଷରୋପଣ ସକ୍ସେସ୍ ହେଇପାରିବ, ଅଧିକ ବୃକ୍ଷ ଲାଗିପାରିବ, ଆମ ଶସ୍ୟ ଶ୍ୟାମଳା ହେଇପାରିବ। ତେବେ କୋଉ କୋଉ ବର୍ଗର ଲୋକକୁ ଆପଣ ବିଶେଷ ଟାର୍ଗେଟ କରିଥାନ୍ତି?
ହଁ, ଏଇ ବନ ମହୋତ୍ସବ ସପ୍ତାହ ପରିପ୍ରେକ୍ଷୀରେ ଆମେ ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିଛୁ ଏବଂ ବିଭିନ୍ନ ବର୍ଗର ଲୋକଙ୍କ ଠାରୁ ସହାୟତା ଆମେ ଚାହିଁଛୁ। ଯେମିତିକି ଆମେ ବନ ସୁରକ୍ଷା ସମିତି ଗୁଡ଼ିକୁ ଏଥିରେ ଆମେ ଇନଭଲ୍ଭ କରେଇଛୁ। ତା ସହିତ ବିଭିନ୍ନ ସେଲ୍ଫ ହେଲ୍ପ ଗ୍ରୁପ୍ ଯେଉଁ ରହିଛନ୍ତି ସେମାନଙ୍କୁ ଇନଭଲ୍ଭ କରିଛୁ, ଲୋକ ପ୍ରତିନିଧିମାନଙ୍କୁ ଇନଭଲ୍ଭ କରିଛୁ ଏବଂ ଆମେ ବିଶେଷ ଫୋକସ୍ କରିଛୁ ଯେ ମହିଳାମାନେ ଯେମିତି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ସାମିଲ ହେବେ, ସେଟା ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ। ତା ସହିତ ଏଇ ଯେଉଁ ବନ ମହୋତ୍ସବ ସପ୍ତାହର ପ୍ରତ୍ୟେକ ଦିନରେ ଆମର ବିଭିନ୍ନ ବନଖଣ୍ଡ ମାନଙ୍କରେ ବିଭିନ୍ନ ଲୋକମାନଙ୍କୁ ସାମିଲ କରାଯାଇ ବିଭିନ୍ନ ଉତ୍ସବର ରୂପରେଖ ଦିଆଯାଇଛି ଏବଂ ବିଭିନ୍ନ ଉତ୍ସବ ମାଧ୍ୟମରେ ଆମେ ବ୍ୟାପକ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଜାରି ରହିଛି ଏବଂ ଜନସାଧାରଣଙ୍କର ବିନା ସହଯୋଗରେ ଏଇଭଳି ଏକ ପବିତ୍ର କାର୍ଯ୍ୟକ୍ରମ କେବେ ସଫଳ ହେବ ନାହିଁ। ତେଣୁ ଆମେ ବିଭିନ୍ନ ବର୍ଗର ଲୋକକୁ ସାମିଲ କରି ଏକ ମିଶନ ମୋଡ଼ରେ ଆମେ ଆଗେଇ ଚାଲିଛୁ।
ସାର୍, ଜାଣିବା ପାଇଁ ଚାହିଁବି, 5T initiative ଗୋଟେ ବଡ଼ କଥା ବି ଆଜିକାଲି ଆମେ ସରକାରଙ୍କର ଗୋଟେ ବଡ଼ ଇନିସିଏଟିଭ୍। ଏଇ ଯୋଜନା ମାଧ୍ୟମରେ ଆମେ କେମିତି ବା ଏଇ ଯୋଉ ବୃକ୍ଷରୋପଣକୁ ଆମେ ଯୋଡ଼ି ପାରିବା?
ଦେଖନ୍ତୁ, 5Tର ମୂଳ ଯେଉଁ ପ୍ରିନ୍ସିପଲ୍ସ ରହିଛି, ସବୁ ପ୍ରିନ୍ସିପଲ୍ସର ଲାଷ୍ଟ ଜିନିଷ ହେଲା ଟ୍ରାନ୍ସଫର୍ମେସନ। ଆମେ ଟ୍ରାନ୍ସଫର୍ମେସନକୁ ଆମେ ଲକ୍ଷ୍ୟ ରଖିକି 5T ଇନିସିଏଟିଭ୍ସରେ ମଧ୍ୟ ଏଇ ବନ ମହୋତ୍ସବ ପ୍ରୋଗ୍ରାମକୁ ଆଗେଇ ନେଉଛୁ। ଯେତେ ବୃକ୍ଷରୋପଣ ହେବ, ଯେତେ ପରିବେଶର ସନ୍ତୁଳନ ବଢ଼ିବ, ସେ ହିସାବରେ ଆପଣ ଦେଖିବେ ଯେ ସବୁଜିମା ଭରି ଉଠିବ ଓ ଏ ଜଙ୍ଗଲ ହରାଭରା ହେଲେ ଆମର ଇକୋସିଷ୍ଟମ ସର୍ଭିସେସ୍ ଯୋଉଟାକି ମିଳେ ଆମକୁ, ଯୋଉଥିରେ ଆମେ ବଞ୍ଚିକି ରହୁଛେ, ଯଥା ଅକ୍ସିଜେନ ହଉ ବା ଅନ୍ୟ ଜିନିଷ ହଉ, ପାଣି ହଉ, ପବନ ହଉ, ଏଇ ଜିନିଷ ଗୁଡ଼ିକ ନିଶ୍ଚିତ ଭାବରେ ଠିକ ପରିମାଣରେ ଆସିଯିବ ଆମ ପାଖକୁ ଆଉ ସେଇଟାକୁ କୁହାଯିବ ଟ୍ରାନ୍ସଫର୍ମେସନ। ତ ଏଇ ଜାଗାରେ ମୁଁ କହିବାକୁ ଚାହିଁବି ଯେ ଆମର ଜଙ୍ଗଲ ଓ ପରିବେଶ ବିଭାଗ ଦ୍ୱାରା ଯୋଉ ସଫ୍ଟୱେୟାର ମାନ ଡେଭଲପ କରାଯାଇଛି, ତନ୍ମଧ୍ୟରୁ ଗୋଟେ ସଫ୍ଟୱେୟାର ମଧ୍ୟ ହେଲା ବନ ମହୋତ୍ସବ ଆପ୍ଲିକେସନ, ଯୋଉଟାକି କ୍ୟାପଚର କରୁଛି ଡାଟା ଯେ କେତେ ବୃକ୍ଷରୋପଣ ହେଉଛି। ତ ସେଇ ଡାଟାକୁ ନେଇ ଆମେ ଜାଣିପାରୁଛେ ଯେ ଏତିକି ଚାରା ଲଗାଗଲା, ଏତିକି ଲୋକ ତା ଦେହରେ ଇନଭଲ୍ଭ ହେଲେ, ଏତିକି SHG group, ଏତିକି ଫରେଷ୍ଟ ଡିପାର୍ଟମେଣ୍ଟ ଅଫିସିଆଲ୍ସ, ଏମାନେ ସମସ୍ତେ ଇନଭଲ୍ଭ ହେଇଛନ୍ତି ବୋଲି ତାର ଗୋଟେ ଡାଟାବେସ୍ ସେଇ ଆପ୍ ମାଧ୍ୟମରେ କ୍ୟାପଚର କରାଯାଉଛି। କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କମ୍ପ୍ୟୁଟରରେ ଯେଉଁ ଡାଟା ଫିଡ୍ ହେଇଗଲା ଆଉ ସର୍ଭରକୁ ଗଲା, ତାକୁ ଚେଞ୍ଜ କରିବା it's impossible. ତାକୁ ଆଉ କୌଣସି ଆମେ ମ୍ୟାନିପୁଲେସନ କରିବା ନାହିଁ, କରିପାରିବା ନାହିଁ। ତେଣୁ ସେଇ ଡାଟାଟି ଇମିଡିଏଟଲି ଲାଇଭ୍ ବା ଯେଉଁ କହନ୍ତି on a real time basis ଆମ ପାଖରେ ଆଭେଲେବୁଲ୍ ହେଇଯାଏ। ତେଣୁ ଏଇ ଟାଇପ୍ର ଗୋଟେ ଟେକ୍ନୋଲୋଜିକୁ ନେଇକି, ଟିମ୍ ୱାର୍କକୁ ନେଇକି ଗୋଟେ ଟ୍ରାନ୍ସଫର୍ମେସନ ଆଡ଼କୁ ଯେହେତୁ ଗତି କରୁଛି, ତେଣୁ ମୁଁ କହିପାରିବି ଯେ ଏଇଟା 5T ଇନିସିଏଟିଭ୍ର ଗୋଟେ ବଡ଼ କାମ ଆମେ କରୁଛେ ବନ ମହୋତ୍ସବରେ।
ନିଶ୍ଚିତ ଭାବରେ ସାର୍, ଯେମିତିକି ଗୋଟେ ବଡ଼ ଇନିସିଏଟିଭ୍ ରଖାଯାଇଛି, ସରକାରଙ୍କ ସବୁ ଯୋଜନାରେ ମଧ୍ୟ ଏହାକୁ କରାଯାଉଛି। ତେବେ ଓଡ଼ିଶାରେ ଆପଣ ଟାର୍ଗେଟ ରଖିଛନ୍ତି ପ୍ରଚୁର ପ୍ଲାଣ୍ଟେସନ, ବିଶେଷ କରି ଆମେ ଓଡ଼ିଶା କଥା ଯଦି ଆଲୋଚନା କରିବା, ତାହେଲେ ଏ ବର୍ଷ ଆପଣ କ'ଣ ଟାର୍ଗେଟ ରଖିଛନ୍ତି? କେତେ ଗଛ ବିଭିନ୍ନ ଯୋଜନା ମାଧ୍ୟମରେ କେତେ ଗଛ ଲଗେଇବାର ଆପଣ ଯୋଜନା ରଖିଛନ୍ତି?
ମୁଁ ଦର୍ଶକ ବନ୍ଧୁକୁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ସରକାର ସବୁବେଳେ ନୂତନ ଜଙ୍ଗଲ ସୃଷ୍ଟି କରିବା ଏବଂ ଜଙ୍ଗଲ ସଂରକ୍ଷଣ କରିବା ଦିଗରେ ଏକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଆସିଛନ୍ତି। ସାରା ଭାରତବର୍ଷରେ ଓଡ଼ିଶା ସରକାରଙ୍କର କାର୍ଯ୍ୟ ସବୁବେଳେ ପ୍ରଶଂସନୀୟ ହେଇଆସିଛି। ତେଣୁ ଆମେ ଆମର କାର୍ଯ୍ୟକ୍ରମକୁ ଅଧିକ ଭଲ ଭାବରେ କେମିତି ତ୍ୱରାନ୍ୱିତ କରିପାରିବୁ, ସେଇଥିପାଇଁ ବନ ବିଭାଗ ତରଫରୁ ବିଭିନ୍ନ ଟାର୍ଗେଟ, ବହୁତ ଭଲ ଟାର୍ଗେଟ ରହିଛି। ଗତ ବର୍ଷମାନଙ୍କ ଭଳି ଏଇ ବର୍ଷ ମଧ୍ୟ ଟାର୍ଗେଟ ଆମେ ରହିଛି ଏବଂ ଏଇ ଟାର୍ଗେଟକୁ ଆମେ କେମିତି ସଫଳ କରିବୁ, ସେଇ କାମରେ ଆମେ ସମସ୍ତେ ଲାଗି ପଡ଼ିଛୁ। ଯେଉଁଭଳି ଭାବରେ ଆମେ ଏଇ ବର୍ଷ ସାରା ଓଡ଼ିଶାରେ ଆମେ ସଘନ ବନୀକରଣ ବା ଯେଉଁଟା ଆମେ କହୁଛୁ ବ୍ଲକ ପ୍ଲାଣ୍ଟେସନ, ସେଥିରେ 10,200 ହେକ୍ଟରରୁ ଅଧିକ ଜାଗାରେ ଆମେ ବୃକ୍ଷରୋପଣ କରିବୁ। ସେଇଭଳି ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର ଆମ ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ଚ୍ୟାଲେଞ୍ଜ ରହିଛି। ତେଣୁ ସେହି କାର୍ଯ୍ୟକ୍ରମରେ ଆମେ ପାଖାପାଖି 70,000 ହେକ୍ଟର ପରିମିତ ଜାଗାରେ ଆମେ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରିବା ସହିତ ଯେଉଁ ଯେଉଁ ଜାଗାରେ ଖାଲି ଜାଗା ରହିଛି, ସେଠି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ କରିବୁ। ତା ସହିତ ଆମେ ପଥ ପାର୍ଶ୍ୱ ବନୀକରଣ ଯୋଜନାରେ ଆମେ 5000 ରୋ କିଲୋମିଟର ପରିମିତ ଜାଗାରେ ଆମେ ବୃକ୍ଷରୋପଣ କରିବୁ। ଏଇଭଳି କାର୍ଯ୍ୟକ୍ରମ ଆମେ ଯଦି ଦେଖିବା ଯେ ଏଇ ବର୍ଷ ଓଡ଼ିଶା ସରକାରଙ୍କର ବନ ବିଭାଗ ତରଫରୁ ପ୍ଲାଣ୍ଟେସନରେ ପାଖାପାଖି 4 କୋଟିର ବୃକ୍ଷ ଚାରା ରୋପଣ କରାଯିବ। ଠିକ୍ ସେହିଭଳି ଜନସାଧାରଣ, ବିଭିନ୍ନ ଅନୁଷ୍ଠାନ, ସରକାରୀ ହେଉ ବା ବେସରକାରୀ ହେଉ ଏବଂ ଅନ୍ୟାନ୍ୟ ବ୍ୟକ୍ତି ବିଶେଷଙ୍କୁ ଆମେ ପାଖାପାଖି 6.5 କୋଟି ଚାରା ବଣ୍ଟନ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ଏକ ସଫଳତା ଦିଗରେ ଆମେ ଆଗେଇ ଚାଲିଛୁ।
ନିଶ୍ଚିତ ଭାବରେ ବଡ଼ ପଦକ୍ଷେପ ଯେ କି ଆପଣ ପ୍ରତିବର୍ଷ ମାନେ ଏଇ ଯୋଜନାକୁ ବଢ଼ାଉଛନ୍ତି କି ଅଧିକରୁ ଅଧିକା ଗଛ ଲାଗିପାରିବ। ତେବେ ସାର୍, ସବୁଠାରୁ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ହେଲା ଆମେ ଜଙ୍ଗଲ ସୃଷ୍ଟି କରି ଚାଲିଛେ, ସରକାରଙ୍କର ଯୋଜନା ମଧ୍ୟ ବହୁତ ବଢ଼ିଆ ସେ ଇମ୍ପ୍ଲିମେଣ୍ଟେସନ ହେଉଛି, କିନ୍ତୁ ବଡ଼ ସମସ୍ୟା ହେଉଛି ଜଙ୍ଗଲରେ ନିଆଁ ଲାଗିବା। ନିଆଁ ହେଉଛି ଜଙ୍ଗଲର ଶତ୍ରୁ। ତେବେ ଆମେ ଦେଖୁଛେ ପ୍ରତିଦିନ କିଛି ନା କିଛି ଜାଗାରେ ନିଆଁ ଲାଗୁଛି, ଅନେକ ଜଙ୍ଗଲ ମଧ୍ୟ ନଷ୍ଟ ହେଉଛି। ତେବେ ଏଇ ଜଙ୍ଗଲରେ ଯୋଉ ନିଆଁ ଲାଗୁଛି, ତାକୁ କେମିତି ଆମେ ପ୍ରତିହତ କରିବା?
ଦେଖନ୍ତୁ, ଏଇ ଜଙ୍ଗଲ ନିଆଁ ଯୋଉ ଲାଗେ, ଏଇଟା ସମ୍ପୂର୍ଣ୍ଣ ଭାବରେ ମନୁଷ୍ୟକୃତ। ଆମେ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ ପାଖାପାଖି ଡିସେମ୍ବର ମାସରୁ ଅଣ୍ଟା ଭିଡ଼ିଥାଉ ଓ ଜାନୁଆରୀ ମାସ ଆରମ୍ଭରୁ ଆମେ ଦେଖି ଚାଲିଥାଉ ଯେ ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଅଛନ୍ତି ଆମର ସେଣ୍ଟ୍ରାଲ ବଡି, ସିଏ ଆମକୁ ଛାଡ଼ନ୍ତି ତାଙ୍କର ଟେକ୍ନୋଲୋଜି ମାଧ୍ୟମରେ ଫରେଷ୍ଟ ଫାୟାର ଆଲର୍ଟସ୍।
ତା ସହିତ ଆମେ ମଧ୍ୟ ଜଙ୍ଗଲର ଅନ୍ୟ ଜାଗା ଗୁଡ଼ାକ ସବୁବେଳେ ଦେଖୁ ଯେ କେଉଁଠି ଜଙ୍ଗଲ ନିଆଁ ଲାଗିଲା, କ'ଣ ହେଲା, ତାକୁ ଅନୁଧ୍ୟାନ କରି ଜଙ୍ଗଲ ନିଆଁ ଇମିଡ଼ିଏଟଲି ଲିଭେଇବା ପାଇଁ ବ୍ୟବସ୍ଥା କରିଥାଉ। ଆଉ ଯଦି ବନ ମହୋତ୍ସବ କଥା କୁହାଯାଏ ଆଉ ଜଙ୍ଗଲ ନିଆଁ କଥା କୁହାଯାଏ, ଗୋଟେ କଥା ଏଠି ମୁଁ କହି ରଖିବାକୁ ଚାହିଁବି ଯେ ବନ ମହୋତ୍ସବ ମାଧ୍ୟମରେ ଯେଉଁ ବୃକ୍ଷ ଚାରା ଆମେ ଲଗାଉଛୁ, ଯଦି ଜଙ୍ଗଲରେ ନିଆଁ ଲାଗିଲା ସେଗୁଡ଼ା ପୋଡ଼ିଯିବ। ତେଣୁ ତା ପାଇଁ ମଧ୍ୟ ବ୍ୟବସ୍ଥା ଥାଏ। ଆମର ପ୍ରତ୍ୟେକ ଜାଗାରେ ଯେଉଁ ଜାଗାରେ ପ୍ଲାଣ୍ଟେସନ ହୁଏ, ସେଠି ଫାୟାର ଲାଇନ୍ ମାନ କ୍ରିଏଟ୍ କରାଯାଏ। ଫାୟାର ଲାଇନ୍ ଅର୍ଥାତ୍ ଆପଣ ଯେଉଁ କିଛି ମିଟର ଚଉଡ଼ାରେ ଓଳେଇ ଦିଆଯିବ ଜଙ୍ଗଲର ଯେଉଁ ଜମିଟିକୁ, ଯେଉଁଥିକି ଶୁଖିଲା ପତ୍ର ବା ଡାଳ ପଡ଼ିଥିବ, ଯେମିତିକି ନିଆଁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବ୍ୟାପି ପାରିବ ନାହିଁ। ତେଣୁ ପ୍ଲାଣ୍ଟେସନରେ ମଧ୍ୟ ବନ ମହୋତ୍ସବରେ ଲାଗିଥିବା ଗଛ ଆଉ plantation programme, total plantation programme ଯୋଉଟା ଆମର ଅଗଷ୍ଟ ଯାଏଁ ଚାଲିବ, ସେଥିରେ ଲାଗିଥିବା ଗଛକୁ କେମିତି ସଂରକ୍ଷଣ କରାଯିବ, ସେଥିପାଇଁ ଫାୟାର ଲାଇନ୍ ତିଆରି କରାଯାଏ। ସେଇ ଜାନୁଆରୀ ମାସରୁ ଆରମ୍ଭ କରାଯାଇକି ମେ ମାସ, ଜୁନ ମାସ ପର୍ଯ୍ୟନ୍ତ ଆମେ କଡ଼ା ଭାବରେ ଜଙ୍ଗଲ ନିଆଁକୁ ପ୍ରତିହତ କରିବା ପାଇଁ ମାସ୍ ଆୱାରନେସ୍ ସୃଷ୍ଟି କରୁ ଆଉ ଫାୟାର ଲାଇନ୍ ମାନ ତିଆରି କରୁ। ଯେଉଁ ଜାଗାରେ ଅଛି ଲିଫ୍ ବ୍ଲୋୟର, ବ୍ଲୋୟର ମାଧ୍ୟମରେ ମଧ୍ୟ ଫାୟାର ଲାଇନ୍ ସୃଷ୍ଟି କରାଯାଏ ଆଉ ମନୁଷ୍ୟ ଦ୍ୱାରା ମଧ୍ୟ ଫାୟାର ଲାଇନ୍ ସୃଷ୍ଟି କରାଯାଏ। ନିଜେ ଓଳେଇକି ତାର ବିଭିନ୍ନ ଯନ୍ତ୍ରାଂଶ ଅଛି ଯେଉଁଥିରେ କି ଫରେଷ୍ଟ ଫ୍ଲୋରକୁ ଆମେ ଫାୟାର ଲାଇନ୍ ସୃଷ୍ଟି କରି ଜଙ୍ଗଲ ନିଆଁକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ମାଡ଼ିବା ପାଇଁ ଆମେ ରୋକିଥାଉ।
ସେଥିରୁ ରୋକି ପାରିବା, ପ୍ରତିହତ କରିପାରିବା। ସାର୍, ଚାରା ବଣ୍ଟନ ପ୍ରକ୍ରିୟା ଗୋଟେ ବଡ଼ ପ୍ରକ୍ରିୟା, ଯେମିତିକି ଆପଣ ଭଲ ଗୋଟେ ପଦକ୍ଷେପ ନେଇଛନ୍ତି କି ଏଇ ସପ୍ତାହରେ ଆମେ ଚାରା ଆପଣ ବାଣ୍ଟୁଛନ୍ତି। ତେବେ ବିଭିନ୍ନ ଯୋଜନା ମାଧ୍ୟମରେ ମଧ୍ୟ ଚାରା ବାଣ୍ଟୁଛନ୍ତି। ତେବେ ମୁଁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ଚାରା ଆପଣ ବାଣ୍ଟୁଛନ୍ତି, କେତେ ମାତ୍ରାରେ ଲୋକ ପିଛା ବାଣ୍ଟୁଛନ୍ତି, ଏଥିରେ କିଛି ମୂଲ୍ୟ ବା ଦେୟ ଦେବାକୁ ପଡ଼େ କି?
ହଁ, ଯେମିତି ଆମର ବହୁତ ବଡ଼ ପଦକ୍ଷେପ ରହିଛି ଯେ ସଫଳ ବନୀକରଣ କାର୍ଯ୍ୟକ୍ରମ, ଠିକ୍ ସେଇଭଳି ଆମେ ଯେମିତି ମୁଁ କହିଲି ଯେ 6.5 କୋଟିରୁ ଅଧିକ ଚାରା ବଣ୍ଟନ ପାଇଁ ଲକ୍ଷ୍ୟ ରଖିଛୁ। ଆମେ ସହରାଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ 5ଟି ଚାରା ଏବଂ ଗ୍ରାମାଞ୍ଚଳରେ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କୁ 10ଟି ଚାରା ଅତି ସୁଲଭ ଦରରେ 1 ଟଙ୍କା ମାତ୍ର ବ୍ୟୟରେ ଆମେ ଚାରା ବନ ବିଭାଗ ତରଫରୁ ଯୋଗାଇ ଦେବା ପାଇଁ ଲକ୍ଷ୍ୟ ରଖିଛୁ। ପ୍ରତ୍ୟେକ ବନାଞ୍ଚଳ ମାନଙ୍କରେ ଆମର ବିଭିନ୍ନ ନର୍ସରୀ ରହିଛି, ସେଇ ନର୍ସରୀରେ ଚାରା ବଣ୍ଟନ କରାଯିବ, ଲୋକମାନେ ପାଇପାରିବେ ସେଇଠୁ। ନର୍ସରୀ ଦାୟିତ୍ୱରେ ଥିବା ଫରେଷ୍ଟର ହୁଅନ୍ତୁ ବା ଫରେଷ୍ଟ ଗାର୍ଡ଼ ହୁଅନ୍ତୁ, ତାଙ୍କର ନାମ ଏବଂ ତାଙ୍କର ଫୋନ୍ ନମ୍ବର ମଧ୍ୟ ଜନସାଧାରଣଙ୍କ ପାଇଁ ଅବଗତ କରେଇ ଦିଆଯାଇଛି। ସେମାନେ ସେଇ ବ୍ୟକ୍ତିବିଶେଷଙ୍କୁ ଯୋଗାଯୋଗ କରିକିରି ତାଙ୍କର ଚାରା ସେ ନେଇପାରିବେ। ଠିକ୍ ସେଇଭଳି ଅନୁଷ୍ଠାନମାନଙ୍କୁ ମାଗଣାରେ ମଧ୍ୟ ଚାରା ଯୋଗାଇ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। ଅନୁଷ୍ଠାନମାନଙ୍କୁ 150ରୁ 200ଟି ଚାରା ଅନୁଷ୍ଠାନମାନଙ୍କୁ ମାଗଣାରେ ଯୋଗାଇ ଦିଆଯିବ। ଯଦି ଅନୁଷ୍ଠାନ ଅଧିକ ଚାରା ଚାହୁଁଥାନ୍ତି, ତାହେଲେ ସେମାନେ ବନାଞ୍ଚଳ ଅଧିକାରୀ ହୁଅନ୍ତୁ ବା ଡିଏଫ୍ଓଙ୍କୁ ହୁଅନ୍ତୁ ଯୋଗାଯୋଗ କରି ସବିଶେଷ ତଥ୍ୟ ଦେଇ ସେମାନେ ଅଧିକ ଚାରା ମଧ୍ୟ ନେଇପାରିବେ। ଏଇ ଯୋଜନା ଆମକୁ ଯେମିତି ଆମେ ସଫଳତା ଲାଭ କରିବା, ତାହା ଆମର ସବୁବେଳେ ଲକ୍ଷ୍ୟ ରହିଛି।
ତାମାନେ ସାର୍, ଯେତିକି ଚାରା ଆପଣ ଦଉଛନ୍ତି ଆପଣଙ୍କ ତରଫରୁ, ଯଦି ଜଣେ ଚାହିଁଲା ଅଧିକ ଚାରା ଲଗାଇବା ପାଇଁ, ତା ମଧ୍ୟ ସେ ଯୋଗାଯୋଗ କରି ସେ ଚାରା ମଧ୍ୟ ଅଧିକା ପାଇପାରିବ।
ଏଇ ଗୋଟେ ଜାଗାରେ ଯେମିତି ସାର୍ କହିଲେ, ଆମର ଯୋଉ ଚାରା ସବୁ ଦିଆଯାଉଛି ତାର ଗୋଟେ ଲିମିଟ ଫିକ୍ସ କରାହେଇଛି। କିନ୍ତୁ ଯଦି ଜଣଙ୍କର ଜମି ଅଛି ଆଉ ତାର ଜମି ପଟ୍ଟାର ଆମେ କପି ପାଇପାରୁଛୁ ଆଉ ନିଜେ ଇନ୍ସପେକ୍ସନ କରି ଦେଖିପାରୁଛୁ ଯେ ସେଇ ଜାଗାରେ ଅଧିକରୁ ଅଧିକ ଚାରା ଲାଗିପାରିବ, ଆମେ ତାଙ୍କୁ ଚାରା ଯୋଗାଇ ଦେଇପାରିବୁ। ଆଉ ସେଇଟା ପାଇଁ ସେମାନେ ଆବେଦନ କରିବେ ବନଖଣ୍ଡ ଅଧିକାରୀଙ୍କୁ, ଆଉ ବନଖଣ୍ଡ ଅଧିକାରୀ ତାକୁ ଆପ୍ରୁଭ କଲା ପରେ ସେମାନେ ଯେଉଁ ସଂଖ୍ୟା ମାଗିଛନ୍ତି ଚାରାର, ସେ ସଂଖ୍ୟକ ଚାରା ସେମାନେ ନେଇଯାଇପାରିବେ।
ତାକୁ ମଧ୍ୟ ସେଇ ସୁଲଭ ଦରରେ ଆପଣ
ସେଇ ଯୋଉ ଦର ରହିଛି, ସେଇ 1 ରୁପି, ଟଙ୍କାଟେ ପର ସିଡଲିଂ, ସେଇ ହିସାବରେ ସେମାନେ ନେବେ।
ହେଇପାରିବେ। ସାର୍, ଆଉଠୁ ବଡ଼ ସମସ୍ୟା ହେଉଛି ଆମେ ଗଛ ଲଗାଉଛେ, ଆପଣ ସରକାରଙ୍କ ଯୋଜନା ମାଧ୍ୟମରେ ଲାଗୁଛି, ଲୋକମାନେ ମଧ୍ୟ ଗଛ ଲଗାଉଛନ୍ତି। ତେବେ ଯେଉଁ ବୃକ୍ଷର ଗଛ ଲଗେଇଦେଲେ ଯେ କେବଳ ହେବନି, ତାର କେୟାର ଦରକାର, ତାର ମେଣ୍ଟେନାନ୍ସ ଦରକାର। ସେ ଦିଗରେ ଆପଣ କ'ଣ ପଦକ୍ଷେପ ନେଇଥାନ୍ତି?
ଯୋଉ ଗଛ ଆମେ ଜଙ୍ଗଲ ଜମିରେ ଲଗେଇଥାଉ, ସେଥିପାଇଁ ନିଜେ ଯେହେତୁ ସରକାର ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୁରେ ଗଛ ଲଗାନ୍ତି, ତେଣୁ ତା ପାଇଁ 3 ବର୍ଷର ମେଣ୍ଟେନାନ୍ସର ବ୍ୟବସ୍ଥା ରହିଛି। ପ୍ରଥମ ବର୍ଷଟାକୁ ଜିରୋ ଇୟର କୁହାଯାଏ ଆଉ 3 ବର୍ଷର ମେଣ୍ଟେନାନ୍ସ କରିଦିଆଯାଏ। ଯୋଉ ବର୍ଷ ପ୍ଲାଣ୍ଟିଂ ହୁଏ, ତା ପର ବର୍ଷ ଆଉ ତା ପର ବର୍ଷ, ମାନେ ସେକେଣ୍ଡ ଇୟର ଆଉ ଥାର୍ଡ ଇୟର, ଏ 3 ବର୍ଷ ପର୍ଯ୍ୟନ୍ତ ଆମର ଯୋଉ ମେଣ୍ଟେନାନ୍ସ କାର୍ଯ୍ୟକ୍ରମ ଏଇଟା ଚାଲେ। ଆଉ ସେଥିରେ ଆମେ ଏନସିଓର କରୁ ଯେ ମିନିମମ୍ ଗୋଟେ ଜାଗାରେ ଯଦି ଗଛ ଲାଗିଛି, ତାର 80ରୁ 90 ଭାଗ ଯେମିତି ଗଛ ବଞ୍ଚିକି ରହିବ, ସେଥିପାଇଁ ସବୁବେଳେ ପ୍ରଚେଷ୍ଟା କରାଯାଇଥାଏ। ଆଉ ଦ୍ୱିତୀୟ ବର୍ଷରେ ଗୋଟେ କାଜୁଆଲିଟି ରିପ୍ଲେସମେଣ୍ଟ ରଖାଯାଇଥାଏ। ଯଦି ଗଛ କିଛି ମରିଯାଇଛି, ତାକୁ ମଧ୍ୟ ସେଇ ଜାଗାରେ ରିପ୍ଲେସ୍ କରିଦିଆଯାଏ ବା ପୁଣି ଲଗେଇ ଦିଆ ପୁନର୍ବାର ଲଗେଇ ଦିଆଯାଏ। ତେଣୁ ଏଇ ମେଣ୍ଟେନାନ୍ସ କାର୍ଯ୍ୟକ୍ରମ ଆମେ ଜଙ୍ଗଲ ଜମିରେ କରିଥାଉ ବା ଯେଉଁ କାମ ଗୁଡ଼ାକ ଆମେ କରିଛୁ, ସେଇ କାମ ଗୁଡ଼ାକୁ ଆମେ ମେଣ୍ଟେନ୍ କରିଥାଉ। କିନ୍ତୁ ଯେଉଁ ରହିଲା ଟ୍ରି ଆଉଟସାଇଡ୍ ଫରେଷ୍ଟ ବା ଯେଉଁ ଜାଗାରେ ଅନ୍ୟମାନେ ନେଲେ, ପବ୍ଲିକ ନେଲେ ଗଛ ଆଉ ଲଗେଇଲେ, ସେଇଟା ହେଲା ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦାୟିତ୍ୱ। ଆଉ ଆୱେର କରୁ ଆମେ ଲୋକଙ୍କୁ ସେଇ ଅନୁସାରେ ଯେ ଯଦି ଗୋଟେ ଗଛ ନେଉଛନ୍ତି, ତାକୁ ଗୋଟେ ପିଲାଟି ଭଳି ପାଳନ୍ତୁ। ତାକୁ ଖାଲି ଲଗେଇ ଦେଇ ଛାଡ଼ିଦେଲେ ହବନି। ତାକୁ ଖତ ଦେବାକୁ ପଡ଼ିବ, ତାକୁ ସାର ଦେବାକୁ ପଡ଼ିବ, ପାଣି ଦେବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ଓ ସେମାନେ ମଧ୍ୟ ବହୁତ ଆଗ୍ରହର ସହିତ ପବ୍ଲିକ ସେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥାନ୍ତି। ଆଉ ସେମାନେ ମଧ୍ୟ ବହୁତ ଜାଗାରେ ଆମେ ନିଜେ ଦେଖିଛୁ ବହୁତ ଇନ୍ସପେକ୍ସନରେ ଯେ ଜଙ୍ଗଲ ଜମି ଠାରୁ ମଧ୍ୟ ବହୁତ ଜାଗାରେ ଭଲ ବୃକ୍ଷରୋପଣ କରି ଲୋକ ସକ୍ସେସଫୁଲ କରେଇ ପାରିଛନ୍ତି। ଆଉ ଏଇଟା
ସାର୍, ଏଇ ଯୋଉ ଯୋଜନା ଆପଣ ଯୋଉ କରିଛନ୍ତି, ବହୁତ ଯୋଜନା ମାଧ୍ୟମରେ ମଧ୍ୟ ଲୋକମାନଙ୍କୁ ବୃକ୍ଷରୋପଣ ପାଇଁ ପ୍ରୋତ୍ସାହନ କରାଯାଉଛି, ବିଭିନ୍ନ ପ୍ରକାର ବୃକ୍ଷରୋପଣ ମଧ୍ୟ କରାଯାଉଛି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ।
ଯେମିତି ସାର୍ ବି କିଛି ସମୟ ତଳେ କହିଥିଲେ ଯେ ଏଆର ପ୍ଲାଣ୍ଟେସନ, ଯୋଉଟା ବ୍ଲକ ପ୍ଲାଣ୍ଟେସନ କୁହାଯାଉଛି, ଗୋଟେ ଆଇଡେଣ୍ଟିଫାଏଡ ଜାଗାରେ 1600 ଗଛ ପର ହେକ୍ଟର ଲଗେଇକି ବ୍ଲକ ପ୍ଲାଣ୍ଟେସନ କରାଯାଉଛି, ପଥପାର୍ଶ୍ୱ ବନୀକରଣ କରାଯାଉଛି, ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର କରାଯାଉଛି। ଯୋଉଠି ଗ୍ୟାପ୍ ଥିବ, ମିନିମମ୍ ଗୋଟେ ଏକରେ ଜାଗା ଯଦି ଆମକୁ ମିଳୁଛି ଗ୍ୟାପ୍ ମଧ୍ୟ ଆମେ ଗଛ ଲଗେଇବା ପାଇଁ ଚେଷ୍ଟା କରିଥାଉ। ତେଣୁ ତାକୁ କୁହାଯାଏ ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର। ଏଇସବୁ ଯୋଉ କାମ ଗୁଡ଼ା କରାଯାଉଛି ସରକାରଙ୍କ ତରଫରୁ ବିଭିନ୍ନ ଯୋଜନା ମାଧ୍ୟମରେ କରାଯାଉଛି। ଭାରତ ସରକାର ଓ ଓଡ଼ିଶା ସରକାର ଦୁଇ ଜଣଙ୍କର ବିଭିନ୍ନ ଯୋଜନା ଅଛି। ଆଉ ସେଇ ଯୋଜନା ମାଧ୍ୟମରେ ଗ୍ରୀନ୍ ଇଣ୍ଡିଆ ମିଶନ ହଉ, ଗ୍ରୀନ୍ ମହାନଦୀ ମିଶନ ହଉ, ଇନକ୍ରିଜିଂ ଗ୍ରୀନ୍ କଭର ହଉ ବା କାମ୍ପା ଯୋଜନା, ଆପଣମାନେ ଜାଣିଥିବେ, କାମ୍ପା ଯୋଜନା ମାଧ୍ୟମରେ ହଉ, ଏଇସବୁ ମାଧ୍ୟମରେ ଆମର ବିଭିନ୍ନ ଏଇ ଯୋଉ ସ୍କିମ୍ ରହିଛି ତା ଦେହରେ ବୃକ୍ଷଚାରା ରୋପଣ କରାଯାଉଛି। ଆଉ ବୃକ୍ଷଚାରା ରୋପଣ କରାଗଲା ପରେ ତାର ମେଣ୍ଟେନାନ୍ସ ପାଇଁ ମଧ୍ୟ ପ୍ରୋଭିଜନ ରହୁଛି। ଆଉ ଯୋଉ ଡିଷ୍ଟ୍ରିବ୍ୟୁସନ ଅଫ ସିଡଲିଂ କଥା ରହିଲା, ଯୋଉ ଚାରା ବଣ୍ଟା ଯାଉଛି ଲୋକମାନଙ୍କୁ, ସେଥିରେ ଆମେ 18 ମାସିଆ ଚାରା ହଉ ବା 6 ମାସିଆ ଚାରା ହଉ, ଯୋଉ ପ୍ରକାର ଚାରା ଲୋକମାନେ ଚାହୁଁଛନ୍ତି ଆମେ ତାଙ୍କୁ ଯୋଗାଇ ଦେଇପାରୁଛୁ ଏଇ ସବୁ ଯୋଜନା ମାଧ୍ୟମରେ ସୁଲଭ ମୂଲ୍ୟରେ।
ତେବେ ସାର୍, ଯୋଉ ମିଳିତ ଜାତିସଂଘର ଗୋଟେ ଉଦ୍ଦେଶ୍ୟ ରହିଛି ବା ଆମେ ଯାହା କହୁଛେ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ ରହିଛି, 17ଟି ଗୋଲ ରହିଛି, ସେ ବିଷୟରେ ଟିକେ ଦର୍ଶକ ବନ୍ଧୁମାନଙ୍କୁ କହିବେ।
ହଁ ଦର୍ଶକ ବନ୍ଧୁ, ଆମର ମିଳିତ ଜାତିସଂଘର ମଧ୍ୟ ଆମର ଏଇ ଯେଉଁ ଜଳବାୟୁ ସଂରକ୍ଷଣ କ୍ଷେତ୍ରରେ ହଉ ବା ବ୍ୟାପକ ବୃକ୍ଷରୋପଣ କ୍ଷେତ୍ରରେ ହେଉ ବା ଜଙ୍ଗଲ କେମିତି ଆମେ ଅଧିକ ସୃଷ୍ଟି କରିବା, ସେଥିରେ ମଧ୍ୟ ମିଳିତ ଜାତିସଂଘର ବିଭିନ୍ନ ପଦକ୍ଷେପ ରହିଛି। ଆମର 17ଟି ଡେଭଲପମେଣ୍ଟ ଗୋଲ ଆମର ରହିଛି। ଯେଉଁଭଳି ଭାବରେ ଆମେ ଜିରୋ ହଙ୍ଗର ହେଲା ବା କ୍ଲିନ୍ ୱାଟର ଆଣ୍ଡ ସାନିଟେସନ ହେଲା ବା କ୍ଲାଇମେଟ୍ ଆକ୍ସନ ହେଲା ବା ଲାଇଫ୍ ଅନ୍ ଆର୍ଥ ହେଲା, ଏଇ ଯେଉଁ ଗୋଲ ଚାରୋଟି ଗୋଲ ରହିଲା, ଏଥିରେ ଆମେ ବନୀକରଣ ସହିତ ଏହାର ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତି ରହିଛି। ଏବଂ ଯଦି ଆମେ ବନୀକରଣ କାର୍ଯ୍ୟକ୍ରମ କରିବା, ନୂତନ ଜଙ୍ଗଲ ସୃଷ୍ଟି କରିବା, ଆମେ ଏଇ ଗୋଲ ଗୁଡ଼ିକ ଆମେ ଠିକ୍ ଭାବରେ ଆମେ ଆଡ୍ରେସ୍ କରିପାରିବା। ଆମେ ଯେଉଁଭଳି ଭାବରେ ଅଧିକ ଲୋକମାନଙ୍କୁ ଅଧିକରୁ ଅଧିକ କର୍ମନିଯୁକ୍ତି ଦେଇପାରିବା, ତା ଦ୍ୱାରା କି ଏଇ ଯେଉଁ କାର୍ଯ୍ୟକ୍ରମଟା ସଫଳ ହେବ ଏବଂ ଆମେ ଆମର ଯେଉଁ ଜଳବାୟୁ ପରିବର୍ତ୍ତନ ଭଳି ଯେଉଁ ବଡ଼ ଚ୍ୟାଲେଞ୍ଜ ରହିଛି ତାକୁ ଆମେ ଠିକ୍ ଭାବରେ ସାମ୍ନା କରିପାରିବା।
ନିଶ୍ଚିତ ଭାବରେ ସାର୍, ଏଇଟା ଗୋଟେ ବଡ଼ ଯୋଜନା ବା ମିଳିତ ଜାତିସଂଘର ଗୋଟେ ଭଲ ଉଦ୍ଦେଶ୍ୟ ରହିଛି। ତେବେ ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ଜଙ୍ଗଲ କାଟ, ବେଆଇନ ଭାବରେ ଜଙ୍ଗଲ କାଟ କରୁଛନ୍ତି ସାଧାରଣ ଲୋକମାନେ ପଶି, ସେମାନେ ତାଙ୍କ ପାଇଁ କିଛି ଦଣ୍ଡବିଧାନ ବ୍ୟବସ୍ଥା ରହିଛି?
ହଁ, ଆମର ଯେଉଁ ଲୋକମାନେ ବେଆଇନ ଭାବରେ ଜଙ୍ଗଲ କାଟୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଓଡ଼ିଶା ସରକାର ଓଡ଼ିଶା ଫରେଷ୍ଟ ଆକ୍ଟ ହେଉ ବା ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ହେଉ, ସେଥିରେ ମଧ୍ୟ ଦଣ୍ଡବିଧାନର ବ୍ୟବସ୍ଥା କରାଯାଇଛି। ସେଇମାନଙ୍କୁ ଆଇନର ପରିସରଭୁକ୍ତ କରି ଯାହା ତାଙ୍କ ପାଇଁ ଦଣ୍ଡ ଦିଆଯିବ, କୋର୍ଟ ମାଧ୍ୟମରେ ଦଣ୍ଡ ସେମାନଙ୍କୁ ଦିଆଯାଉଛି। ସେଥିରେ ଲୋକମାନେ କେତେବେଳେ ତାଙ୍କର ଫାଇନ୍ ଦେଉଛନ୍ତି ବା କେତେବେଳେ ସେମାନେ ମଧ୍ୟ ତାଙ୍କୁ ଜେଲ୍ ଯିବାକୁ ପଡ଼ୁଛି। ତେଣୁ ମୁଁ ଏତିକି ଦର୍ଶକ ବନ୍ଧୁ କହିବି ଯେ ଆମେ ବେଆଇନ ଭାବରେ ଆମେ ଆମ ଜଙ୍ଗଲକୁ ନଷ୍ଟ କରିବାନି, ବେଆଇନ ଭାବରେ ଆମର ପ୍ରକୃତିକୁ ନଷ୍ଟ ହେବାକୁ ଦେବା ନାହିଁ।
ଜଙ୍ଗଲରେ ଯୋଉ ନିଆଁ ବି ଲଗାଯାଉଛି ତା ପାଇଁ ମଧ୍ୟ ଦଣ୍ଡବିଧାନ ଅଛି। ତେଣୁ ସମସ୍ତଙ୍କୁ ଆମକୁ ଆୱେର କରାଯାଏ ଯେ
ସାଧାରଣ ଭାବେ ଲୋକମାନେ ମଧ୍ୟ ବେଖିଆଲ ହେଇକି ଏଠି ନିଆଁ ଟିକେ ପକେଇ ଦିଅନ୍ତି, କୋଉଠି ଗୋଟେ ସିଗାରେଟ
କୋଉଠି ସିଗାରେଟ ଗୋଟେ ପକେଇ ଦେଇଥିବେ ବା କୌଣସି ବଣଭୋଜି କରିଥିବେ, ସେଥିରେ ଛାଡ଼ି ଦେଇ ପଳେଇଥିବେ, ସେ ନିଆଁ ବ୍ୟାପିଯିବ ଜଙ୍ଗଲ ଆଡ଼କୁ। ତେଣୁ ଏଇ ସବୁ ଜିନିଷକୁ କେମିତି ମାନେ ପ୍ରତିହତ କରାଯିବ ତା ପାଇଁ ଆୱେର କରାଯାଏ। କିନ୍ତୁ ଯଦି ଆମେ ଦେଖୁ ଯେ କୌଣସି ଜାଗାରେ କିଏ ଜବରଦସ୍ତ ବା ଜାଣି ଶୁଣି ଏଇ ସବୁ କାମ କରୁଛି ଆଉ ଧରା ପଡୁଛନ୍ତି, ସେମାନଙ୍କ ପାଇଁ ଦଣ୍ଡବିଧାନ ଅଛି ଓଡ଼ିଶା ଫରେଷ୍ଟ।
ଆଜ୍ଞା, ସମୟ ତ ସରି ଆସିଲାଣି ସାର୍, ମୁଁ ଶେଷରେ ଜାଣିବା ପାଇଁ ଚାହିଁବି ଯେ ଏ ଯୋଉ ଆମର ଗୋଟେ ବୃକ୍ଷରୋପଣ ପାଇଁ ଗୋଟେ ଉଦ୍ଦେଶ୍ୟ ରହିଛି, ସରକାରଙ୍କର ଉଦ୍ଦେଶ୍ୟ ରହିଛି, ଆମର ଜନସାଧାରଣଙ୍କୁ ମଧ୍ୟ ଆୱାରନେସ୍ କରାଯାଉଛି, ସବୁ ବର୍ଗ ଲୋକମାନଙ୍କୁ ଏଥିରେ କରାଯାଉଛି। ତେବେ ଆପଣଙ୍କର ସାଧାରଣ ଲୋକମାନଙ୍କୁ ଆପଣ କ'ଣ କହିବେ ଏଇ ଯୋଉ ବୃକ୍ଷରୋପଣକୁ ନେଇକି ଆଗାମୀ ଭବିଷ୍ୟତର ପିଢ଼ିମାନଙ୍କୁ କେମିତି ସୁନ୍ଦର ସେମାନେ ରହିପାରିବେ, ଭଲ ସୁସ୍ଥ ଅମ୍ଳଜାନ ପାଇପାରିବା, ଫଳମୂଳ ପାଇପାରିବେ, ଆମ ପଶୁପକ୍ଷୀମାନେ ସୁସ୍ଥ ରହିପାରିବେ, ସେଥିପାଇଁ କ'ଣ ଆପଣ?
ହଁ, ଏଇ ଯେଉଁ ନୂତନ ଜଙ୍ଗଲ ସୃଷ୍ଟି କରିବା, ଆମ ପରିବେଶର ସୁରକ୍ଷା କରିବା, ଏହା ଆମ ସମସ୍ତଙ୍କ ଉପରେ, ବିଶେଷ କରି ଆଗାମୀ ପିଢ଼ି ଉପରେ ବହୁତ ମାତ୍ରାରେ ନିର୍ଭର କରେ। 5T ଇନିସିଏଟିଭ୍ସରେ ଆମେ ଆଗକୁ କାମ କରିବା, ଅଧିକରୁ ଅଧିକ ସଫଳତା ଲାଭ କରିବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ସାମିଲ କରିବା। ବିଶେଷ କରି ଆମେ ମହିଳାମାନଙ୍କୁ ଯଦି ଅଧିକରୁ ଅଧିକ ଆମେ ସାମିଲ କରିପାରିବା, ସେଲ୍ଫ ହେଲ୍ପ ଗ୍ରୁପ୍ ଇନଭଲ୍ଭ କରିପାରିବା ଏବଂ ଭିଏସ୍ଏସ୍ ମାନଙ୍କୁ ଇନଭଲ୍ଭ କରିପାରିବା, ଆମେ ନିଶ୍ଚିତ ଭାବରେ ସଫଳ ହେବା। ଆଜି ଦିନରେ ଲୋକମାନଙ୍କ ଭିତରେ ଏଇ ବାର୍ତ୍ତା ରହୁ ଯେ ମୁଁ ବି ଗଛଟିଏ ଲଗେଇବି, ତାହେଲେ ଆମ ପୃଥିବୀ ହରାଭରା ହେବ, ସବୁଜ ସୁନ୍ଦର ହେଇ ଉଠିବ।
ଛୋଟ ଛୁଆ ଯେଉଁମାନେ ଅଛନ୍ତି, ତାଙ୍କ ମନକୁ ଆଗେ ଆମେ ମାନେ ତାଙ୍କ ମନରେ ପଶେଇବାର ଅଛି ଯେ ଗଛ ବା ବୃକ୍ଷରୋପଣ ବହୁତ ଜରୁରୀ। ଆଉ ସେଥିପାଇଁ ଦେଖନ୍ତୁ, ସବୁ ସ୍କୁଲରେ ପାଠ୍ୟକ୍ରମରେ ଏନଭାୟରନମେଣ୍ଟାଲ ଷ୍ଟଡିଜଟା ମ୍ୟାଣ୍ଡେଟୋରୀ କରାଯାଇଛି। ଛୁଆ ଯେତେ ଛୋଟ ଛୁଆ ଅଛନ୍ତି, ସମସ୍ତଙ୍କର ଏନଭାୟରନମେଣ୍ଟାଲ ଷ୍ଟଡିଜଟା ନିଶ୍ଚିତ ଭାବରେ ରହୁଛି। ତେଣୁ ଏତିକି ଆହ୍ୱାନ ଦେବୁ ଯେ ସମସ୍ତେ ବୃକ୍ଷରୋପଣ କରନ୍ତୁ ଆଉ ଆଗକୁ କେମିତି ଆମର ଧରିତ୍ରୀରେ ଏ ଯେଉଁ କ୍ଲାଇମେଟ୍ ଚେଞ୍ଜ ବା ଯେଉଁ ଜଳବାୟୁ ପରିବର୍ତ୍ତନର ଯେଉଁ ଡରଟି ରହୁଛି, କେମିତି ତାକୁ ସେ ଏଡ଼େଇ ଦେଇପାରିବା ଆମେ ଭଗବାନଙ୍କ ଦୟାରୁ ଆମେ ଯଦି ଅଧିକ ବୃକ୍ଷରୋପଣ କରିବା ଆଉ ମୃତ୍ତିକା ସଂରକ୍ଷଣ କରିବା, ବିଭିନ୍ନ କାମ ଯେଉଁ ସବୁ ଯୋଜନା ମାଧ୍ୟମରେ ଏବେ କରାଯାଉଛି, ସେସବୁ କାର୍ଯ୍ୟକ୍ରମକୁ ଆଗକୁ ନେଲେ ଡେଫିନେଟଲି ଯେଉଁ କହନ୍ତି ଅଳ୍ପ ଅଳ୍ପ ଜିନିଷରେ ବଡ଼ ଜିନିଷ ହେଇଥାଏ। ତେଣୁ ନିଶ୍ଚିତ ଭାବରେ ଆଶା କରୁଛି ଜଳବାୟୁ ପରିବର୍ତ୍ତନ ପ୍ରତିହତ ହେବ।
ନିଶ୍ଚିତ ଭାବରେ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ବନ ମହୋତ୍ସବ ସମ୍ପର୍କରେ, ଯେଉଁ ଜୁଲାଇ ମାସର ପ୍ରଥମ ସପ୍ତାହ ବନ ମହୋତ୍ସବ ଭାବରେ ପାଳନ କରାଯାଉଛି। ସରକାରଙ୍କର ଅନେକ ଯୋଜନା ରହିଛି, ତାକୁ ମଧ୍ୟ ଆମେ ସମସ୍ତେ ଏହାର ଫାଇଦା ଉଠାଇବା ଦରକାର। ସମସ୍ତେ ବୃକ୍ଷରୋପଣ କରିବା ଦରକାର। ଯେଉଁ ବର୍ଗର ଲୋକମାନେ ସାମିଲ ହେଉଛନ୍ତି, ତାଙ୍କ ସହିତ ହାତ ମିଳାଇବା ଦରକାର। କିଭଳି ଆମ ପୃଥିବୀ ପୃଷ୍ଠକୁ, ଆମ କ୍ଲାଇମେଟକୁ ଶସ୍ୟ ଶ୍ୟାମଳା ସୁନ୍ଦର କରିପାରିବା, ଯାହାଫଳରେ ଆମେ ଏକ ସୁସ୍ଥ ପରିବେଶ ପାଇପାରିବା, ଭଲ ଅମ୍ଳଜାନ ପାଇପାରିବା, ଆମ ପଶୁପକ୍ଷୀ ତାଙ୍କୁ ସୁରକ୍ଷିତ ରଖିପାରିବା, ଭଲ ବର୍ଷା ହେବ, ସେଥିପାଇଁ ଆମ ଚାଷ କାର୍ଯ୍ୟ ମଧ୍ୟ ଆଗେଇ ପାରିବ, ମୃତ୍ତିକା ସଂରକ୍ଷଣ ମଧ୍ୟ ହୋଇପାରିବ। ତେବେ ସାର୍, ଆପଣ ଦୁଇ ଜଣ ଆମ କାର୍ଯ୍ୟକ୍ରମ ଆସିଲେ, ଏତେ ସୁନ୍ଦର ମୂଲ୍ୟବାନ ମତାମତ ଦେଲେ, ସେଥିପାଇଁ ଆମ କାର୍ଯ୍ୟକ୍ରମ ତରଫରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଓହୋ, ଏଇ ସଂଗ୍ରାମଟା ନା କାଲିଠୁ କୁଆଡ଼େ ଯାଇଛି ଯେ ଯାଇଛି, ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ। କୋଉ ନଦୀ କୂଳରେ କି ବଣ ଜଙ୍ଗଲରେ ବସି ଚିତ୍ର ଆଙ୍କୁଥିବ, ଆଉ କ'ଣ କରୁଥିବ?
ନାଇଁ ଭାଇ, ମୁଁ କୌଣସି ଜଙ୍ଗଲକୁ କିମ୍ବା ପ୍ରକୃତି କୂଳକୁ ବୁଲିବା ପାଇଁ ଯାଇନଥିଲି। ଭାଉଜ ଆପଣ କହିନାହାନ୍ତି କି? ମୁଁ ରାଉରକେଲା ଯାଇଥିଲି ପରା।
ତୁ ରାଉରକେଲା ଯାଇଥିଲୁ? କ'ଣ ବଡ଼ ବଡ଼ କୋଠା ଦେଖିବାକୁ ନା ଷ୍ଟିଲ୍ ପ୍ଲାଣ୍ଟ ବୁଲିବାକୁ?
ନାଇଁ ଭାଇ, ରାଉରକେଲାରେ ଏକ ଚିତ୍ର ପ୍ରଦର୍ଶନୀ ହେଉଥିଲା ଆଉ ପ୍ରତିଯୋଗିତା ବି। ଆଉ ଆପଣ ଜାଣିନାହାନ୍ତି କି? ଦେଖୁନାହାନ୍ତି, ମୁଁ ପ୍ରଥମ ପୁରସ୍କାର ପାଇଛି ଏଥିରେ।
ହଉ ହଉ, ଠିକ ଅଛି, ଠିକ ଅଛି। ହେଲେ ତୋ ହାତରେ ଚାରା ଗଛ?
ଆପଣ ଜାଣିନାହାନ୍ତି କି ଭାଇ, ଏଥର ପ୍ରତିଯୋଗିତାରେ ଜିତିଲେ ଚାରା ଗଛ ଦଉଛନ୍ତି, ସହରରେ ବନୀକରଣ ସହଜ କରିବା ପାଇଁ।
ଆରେ ବାহ, ବହୁତ ଭଲ କଥା। ହଉ, ଠିକ ଅଛି, ଠିକ ଅଛି। ତୁ ଆକୁ ପାଣି ଦେଇକି ଗୋଟେ ଛାଇ ଜାଗାରେ ରଖିଦେ। କାଲି ଯୋଉ ଆମ କଲୋନୀରେ ସାପ୍ତାହିକ ବୃକ୍ଷରୋପଣ କାର୍ଯ୍ୟକ୍ରମ ହବ, ଆମେ ତାକୁ ସେଇଠି ଲଗେଇଦବା।
ବଢିଆ କଥା ହେଲା ଭାଇ, ଆଉ କ'ଣ?
ତୁ ଯାହା କହ ସଂଗ୍ରାମ, ତୋ ବାନ୍ଧବୀ ରତ୍ନା ଆଉ ବନ୍ଧୁ ଶୁଭମ ବଢିଆ କାମ କରୁଛନ୍ତି। ବୃକ୍ଷରୋପଣ କାର୍ଯ୍ୟକ୍ରମ ଖୁବ୍ ଭଲ ଭାବରେ କରୁଛନ୍ତି ଆଉ ସାମାଜିକ ବନୀକରଣ ସମ୍ପର୍କରେ ଲୋକମାନଙ୍କୁ ଭଲ ଭାବରେ ବୁଝାଉଛନ୍ତି। ଆରେ ଆଉ ଗୋଟେ କଥା ଜାଣିଛୁ? ଜଙ୍ଗଲ ବିଭାଗ ତରଫରୁ ପତିତ ଜମି ଆଉ ଖାଲି ଜମି ମାନଙ୍କରେ ବନୀକରଣ କରାଯାଉଛି।
ଠିକ କଥା ଭାଇ, ଆପଣ ଜାଣିନାହାନ୍ତି କି ସହରରେ ଯେତେ କୋଠା ବାଡ଼ି ବଢି ବଢି ଚାଲିଛି, ଗଛ ସେଇ ଆକାରରେ କଟା ହେଇ ଚାଲିଛି। ପରିସ୍ଥିତି ଭାଇ ପୁରା ଭୟାବହ ହେଇସାରିଲାଣି, ସତ କଥା ଭାଇ।
ହଁ, ଆରେ ସେଇଥିପାଇଁ ତ ଆମ ପରିବେଶକୁ ପୁଣି ଥରେ ସବୁଜ ସୁନ୍ଦର କରିବାର ଆମର ଏ ପ୍ରୟାସ। ହଉ ହଉ, ତୁ ଭିତରକୁ ଯା, ମୁଁ ଯାଉଛି ଆମ ସୋସାଇଟିର ମେମ୍ବରମାନଙ୍କୁ ଟିକେ ଚେତେଇ ଦେଇ ଆସେ, କାଲିର ବୃକ୍ଷରୋପଣ କାର୍ଯ୍ୟକ୍ରମ ଯେମିତି ଖୁବ୍ ସୁନ୍ଦର ଭାବରେ ହବ।
ଠିକ ଅଛି ଭାଇ। ଆଚ୍ଛା, ମୁଁ କାହିଁ ଆଉ ଡେରି କରିବି, ମୋ ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ ମୋବାଇଲରେ କହିଦେଉଛି, ଯେତେ ଲୋକ ଆସିବେ, ଯେତେ ସାଙ୍ଗମାନେ ଆସିବେ, ସେତେ ବୃକ୍ଷରୋପଣ ହବ ନା କ'ଣ କହୁଛ ଭାଇ?
ହଁ, ଲାଗି ପଡ଼। ହଉ, ତୁ ଭିତରକୁ ଯା, ମୁଁ ଚାଲିଲି।
ଠିକ ଅଛି ଭାଇ।
ଆରେ କ'ଣ ହେଲା, ଏତେ ଡେରି କ'ଣ ପାଇଁ କଲ?
ମୁଁ ଦୁଃଖିତ, ବନ ବିଭାଗରୁ ଚାରା ଆଣୁ ଆଣୁ ମୋର ଡେରି ହେଇଗଲା, ବିଶେଷତଃ ଏଇ ଶୁଭ ପାଇଁ। ଶୁଭ ଆମକୁ ସକାଳୁ ଉଠିଲାନି ବୋଲି ଆମର ଡେରି ହେଲା।
ତୁ ମୋ ଦୋଷ ଜମା ଦେନି, ମୁଁ ଗଛ ଲଗେଇବା ପାଇଁ ଖତ ଆଣିବା ପାଇଁ ଯାଇଥିଲି, ସେଥିପାଇଁ ମୋର ଡେରି ହେଇଗଲା।
ହଉ ହଉ, ହେଲା ହେଲା, ଆମର ବେଶୀ କିଛି ବି ଲେଟ୍ ହେଇଯାଇନି। ଆସ, ଆଜି ଆମେ ବେଶ କିଛି ଗଛ ଲଗେଇବା।
ଆଜି ଆମେ ଏତେ ଗଛ ଲଗେଇବା ଯେମିତି ଏଠି ପୁରା ଜଙ୍ଗଲ ଭଳିଆ ଲାଗିବ ପୁରା।
ହଁ।
ହଁ, ତମକୁ ଚିତ୍ର ଆଙ୍କିବାକୁ ଜଙ୍ଗଲକୁ ଯିବାକୁ ପଡିବନି।
ଆରେ ନାଇଁ ନାଇଁ ନାଇଁ, ସେ କଥା ନୁହଁ। ଆରେ ଶୁଣିଲ, ଏ ଗଛ ଆମର ପା ହଉଛି ଜୀବନ ରକ୍ଷାକାରୀ, ସେ ଆମକୁ କେତେ କ'ଣ ଦଉଛି। ପ୍ରଥମେ ଆମେ ଯୋଉ ନିଶ୍ୱାସ ନେଉଛନ୍ତି, ସେ ଆମକୁ ଅମ୍ଳଜାନ ଦଉଛି।
ଫଳ, ଫୁଲ, ମାନେ ଛାଇ, କେତେ କ'ଣ ଆମକୁ ସାହାଯ୍ୟ କରୁଛି କହିଲ?
ଆଉ ଏ ଗଛର ଚେର ମାଟିକି ଜାବୁଡ଼ିକି ରଖିବା ଦ୍ୱାରା ମୂର୍ତ୍ତିକା କ୍ଷୟକୁ ବି ରୋକାଯାଇ ପାରୁଛି।
ଏସବୁ ଗଛକୁ ଆମେ ସଂରକ୍ଷିତ ରଖିବା ଉଚିତ, ନହେଲେ ଦିନେ ଆମ ସହର ମରୁଭୂମି ପାଲଟିଯିବ, ବୁଝିଲ?
ତାହେଲେ ଡେରି କାହିଁ କରିବା? ଚାଲ ଖାଲି ଜାଗାରେ ଗଛ ଲଗେଇବା। ଆଉ ପାଣି ଦେବା ଦାୟିତ୍ୱ ହଉଛି ଆମ ବିକ୍ରମ ଭାଇଙ୍କର।
ତାମାନେ ମୋର?
ହଁ।
ଓକେ, ଆସ ଆସ ଆସ।
ହଁ।